ବାବା ହେବି। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଲାଗିଥିଲେ, ଘରେ ନୁହେଁ ବାହାରେ। ବାହାରେ ଝଗଡ଼ା ଲାଗି ତାର ସ୍ତ୍ରୀ ରେମୁଣା ଥାନାରେ ଏଫଆଇଆର୍ ଦେଲା। ଇଏ ତାର ଜାଣିବାକୁ ପାଇଛି, ତାପରେ ପଳେଇ ଆସିଛି ଆଉ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବା ପରେ ଘର ଛାଡ଼ି ପଳାଇ ଆସିଲା ସ୍ୱାମୀ। 4 ଦିନ ପରେ ମିଳିଲା ସ୍ୱାମୀର ମୃତଦେହ। ମୃତ ଯୁବକଙ୍କ ହାତରୁ ବନ୍ଧୁକ ଜବତ କଲା ସୋର ପୋଲିସ। ଅନ୍ୟପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ବାପା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ 10 ଫୁଟ ତଳେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ବେଳେ ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିଲା। ଯୁବକଙ୍କଠାରୁ ବନ୍ଧୁକ ଜବତ କରିବା ସହ ଶବକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ସୋର ପୋଲିସ। ଘଟଣା ଅନୁଯାୟୀ, ରେମୁଣା କ୍ଷୀରଚୋରା ମନ୍ଦିର ନିକଟସ୍ଥ ଅନିଲ ବାରିକଙ୍କ ପୁଅ ଅନୁପ ରେମୁଣାରେ ଏକ ନୃତ୍ୟ ଗୀତ ଓ ରାଇଜିଂ ଷ୍ଟାର ବିଦ୍ୟାଳୟ ଖୋଲିଥିଲେ। ଗତ 4 ଦିନ ତଳେ ଘରୁ ପଳାଇ ଆସିଥିଲା ବେଳେ ଅନୁପଙ୍କ ବାପା ଥାନାରେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଅନୁପଙ୍କ ମୃତଦେହ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ଗଳାପୁଲ ନୟନଝୁରି କଣ୍ଟାବୁଦା ଭିତରେ ପଡ଼ିଥିବାର ଲୋକମାନେ ଦେଖି ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍କୁ ଆଣି ତଦନ୍ତ କରିବାରୁ ମୃତ ଅନୁପଙ୍କ ହାତରେ ଏକ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ପୋଲିସଠାରୁ ଖବର ପାଇ ମୃତ ଅନୁପର ବାପା ଅନିଲ ବାରିକ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଅନିଲ କୁମାର ବାରିକ।
ଅନୁପର କିଏ ହେବେ?
ମୁଁ ଅନୁପର ବାବା ହେବି।
କ'ଣ ଘଟଣା ଟିକେ କହିବେ ଟିକେ, କ'ଣ ହେଇଥିଲା ଏମିତି ଘଟଣା ଗୋଟେ?
17 ତାରିଖରୁ ମୋ ପୁଅ ମିସିଂ, ମାନେ ମିସ୍ ହେଇଯାଇଛି। ସେଇ 17 ତାରିଖ ରାତିରେ ରେମୁଣା ପିଏସ୍ରେ ଖବର ଦିଆହେଇଥିଲା। ତା ସେବେଠାରୁ ଆମେ ତାର ଖୋଜ ଖବର କିଛି ପାଇନାହୁଁ। ଶୁକ୍ରବାର ଦିନ ସୋର ଥାନାରୁ ଖବର ଗଲା ଯେ ଏଇ ବାଇକ୍ ଗୋଟେ ଏଠି ଅଛି, ଏ ଆମର R15, ଆସିକି ନେଇଯାଆନ୍ତୁ। ଆମେ ଶୁକ୍ରବାର ଆସିକି ଏଠି ନେଇଗଲୁ। ପୁଣି ଗତକାଲି ଗଲା ଯେ ଫଟୋ ସହ ଗଲା, ଏଇଟା ହେଉଛି ଚିହ୍ନନ୍ତୁ ଆପଣଙ୍କ ପିଲା କି ନୁହେଁ, ତା ବଡି ମଧ୍ୟ ମିଳିଛି। କାଲି ଆସିକି ତା ବଡି ଆମେ ନେଇକି ଆସିଲୁ।
ତା ପାଖରୁ ପୋଲିସ କିଛି ଜବତ କରିଛି?
ପୋଲିସ ଜବତ କରିଛି ଗୋଟେ ଗନ୍ ଗୋଟେ, ତାର ଏୟାର ବ୍ୟାଗ୍ ଗୋଟେ, ଆଉ ସେ ବ୍ୟାଗ୍ରୁ ତାର କିଛି ଟଙ୍କା ତାର ମିଳିଛି। ଏଇ ଜିନିଷ।
କେତେ ଟଙ୍କା ପାଖାପାଖି?
38,000।
ଆଚ୍ଛା, ସିଏ କ'ଣ ଗନ୍ ତାଙ୍କର ଲାଇସେନ୍ସ ଅଛି?
ନା, ସିଏ ସେଗୁଡ଼ା ସେ ପ୍ରକାର ପିଲା ନୁହେଁ ସିଏ।
ଆଉ ଗନ୍ଟା ତ ଆସିଲା କ'ଣ?
ସେ କେଉଁଠୁ ଆସିଲା ମୁଁ ଆଜ୍ଞା କହିପାରିବିନି, ମୁଁ ଜାଣିନାହିଁ। ଗନ୍ଟା ତାର କେଉଁଠୁ ଆସିଲା, କ'ଣ କଲା, ସେଗୁଡ଼ା ଆଜ୍ଞା ମୁଁ କହିପାରିବିନି କିଛି।
ଆଉ ବର୍ତ୍ତମାନ କ'ଣ ଆପଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ଯେ ତାକୁ ଯୋଜନାବଦ୍ଧ ଭାବରେ ତାକୁ କିଏ ମର୍ଡ଼ର କରିଛି ତାକୁ ଏଠି। କାହିଁକି ନା ମର୍ଡ଼ର ନ କଲେ ଏଭଳିଆ ସିଚୁଏସନ୍ ସେ ପଡ଼ିଥିଲା ବା ଗନ୍ଟା ତାର ଥିଲା ସେଠି, ଗନ୍ଟାର ହାତର ଧରିବାର ପୋଜିସନ୍, ଟ୍ରିଗରର ଆଙ୍ଗୁଳିଟା ଭର୍ତ୍ତିକି ରହିବା କଥା, ସେ ଏମିତି ଉଲ୍ଟା ବାଗିଆ ରଖାହେଇଛି। ତାକୁ ଗୋଟେ ଯୋଜନାବଦ୍ଧ ଭାବରେ ରଖାହେଇଛି ସେଟାକୁ।
ହତ୍ୟା କରିକି ବନ୍ଧୁକ
ହତ୍ୟା କରିକି ବନ୍ଧୁକ ତା ଧରେଇ ଦେଇଛନ୍ତି।
ପୋଲିସ ପାଖରେ କିଛି ଅଭିଯୋଗ କଲେ?
ହଁ, ପୋଲିସ ପାଖରେ ଗତକାଲି ମୁଁ ସୋର ଆଇଆଇସିଙ୍କୁ ଲିଖିତ ଭାବରେ ଜଣେଇଛି।
କ'ଣ ଚାହୁଁଛନ୍ତି, ମାନେ କ'ଣ ପାଇଁ ଏମିତି?
ମୁଁ ଚାହୁଁଛି ତାର ଉପଯୁକ୍ତ ତଦାରଖ କରିକି ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ତାଙ୍କର କ'ଣ ଶତ୍ରୁ ଥିଲେ କି?
ନା, ତାର କେହି ଶତ୍ରୁ ନୁହେଁ, ସେ ସେଭଳିଆ ପିଲା ନୁହେଁ, ତାର ଶତ୍ରୁ କେହି ନଥିଲେ।
ତାହେଲେ କାହିଁକି ତାଙ୍କୁ ଜଣେ ମର୍ଡର କରିବ?
କାହିଁକି କରିବ ଆଜ୍ଞା ମୁଁ କହିପାରିବିନି। ସେ ଯେ ରାଗିକି ପଳେଇ ଆସିଛି, ପଳେଇ ଆସିଲା ପରେ କ'ଣ ହେଲା ନାହିଁ, ମୁଁ ଆଜ୍ଞା ସେଇ ବିଷୟରେ କିଛି କହିପାରିବିନି।
କାହିଁକି ରାଗି ଘରୁ ଆସିଥିଲେ?
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଲାଗିଥିଲେ, ଘରେ ନୁହେଁ ବାହାରେ। ବାହାରେ ଝଗଡ଼ା ଲାଗିକି ତାର ସ୍ତ୍ରୀ ରେମୁଣା ଥାନାରେ ଏଫଆଇଆର୍ ଦେଲା। ଇଏ ତାର ଜାଣିବାକୁ ପାଇଛି, ତାପରେ ପଳେଇ ଆସିଛି ଆଉ।
ଅନିଲ କହିଛନ୍ତି, ଅନୁପଙ୍କ ସହିତ ତାଙ୍କ ସ୍ତ୍ରୀ ପାଟିତୁଣ୍ଡ ଯୋଗୁଁ ସେ ଘରୁ ପଳାଇ ଆସିଥିଲା। କଳା କେନ୍ଦ୍ରରେ ଜଣେ ଆସିଷ୍ଟାଣ୍ଟ ରଖିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, କିନ୍ତୁ ଏ ବିଷୟରେ ବାପା ଜାଣିନଥିଲେ। ହେଲେ ତାଙ୍କ ମୃତଦେହ ପାଖରେ ବନ୍ଧୁକ ପଡ଼ିଥିବାରୁ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରୁଥିଲା ବେଳେ ପୋଲିସ ତଦନ୍ତ ଜାରି ରଖିଛି।